Reporters Today, Odisha's fastest growing web news channel.
ଉଚ୍ଚଶିକ୍ଷା କ୍ଷେତ୍ରରେ 2013 ଓ 14ରୁ ଦୀର୍ଘ 5 ବର୍ଷ ମଧ୍ୟରେ ମେଧାବୀ ଛାତ୍ରମାନଙ୍କୁ 75,000 ଲାପଟପ୍ ପ୍ରଦାନ କରାଯାଇଛି। କେବଳ ଏହି ସୂଚନାଟିକୁ ଆଧାର କରି ଛାତ୍ରଛାତ୍ରୀଙ୍କୁ ସଶକ୍ତିକରଣ କରାଯିବା ଦାବି କରିଛନ୍ତି ସରକାର। ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଜ୍ଞାପନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାବା ନେବାରେ ଲାଗିଛନ୍ତି। ଅସଲରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାର କିଭଳି ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ସହ ବିଗତ 18 ବର୍ଷ ହେଲା କ୍ରମାଗତ ଭାବରେ ବିଶ୍ୱାସ ଘାତକ କରିଚାଲିଛନ୍ତି, ସେ ନେଇ ଆଜି ବଳିଷ୍ଠ ତଥ୍ୟ ପ୍ରମାଣ ଉପସ୍ଥାପନ କରିଛି କଂଗ୍ରେସ।
ବନ୍ଧୁଗଣ, ନିର୍ବାଚନ ପାଖେଇ ଆସିବା ସହିତ ସରକାର ଏବେ ଏକ ଅଜଣା ଆଉ ଏକ ବିଚିତ୍ର ରୋଗରେ ଏବେ ସରକାର ପୀଡ଼ିତ। ଆଉ ସେ ରୋଗଟା ହେଉଛି ଯେ ବିଜ୍ଞାପନ ଜରିଆରେ ନିଜର ପତିଆରା, ନିଜର ପ୍ରଚାର ପ୍ରସାର କରିବା। ଏ ଯେଉଁ ଧାରାବାହିକ ଭାବରେ ସରକାର ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି, ପ୍ରଦେଶ କଂଗ୍ରେସର ପ୍ରୟାସ ହେଉଛି ଯେ ସରକାର ବିରୋଧୀ ଦଳ ଭାବରେ କି ସରକାର ଯେଉଁ ଜାଗାରେ ଲୋକମାନଙ୍କୁ ଠକିବାକୁ, ଲୋକମାନଙ୍କୁ ଭୁଆଁ ବୁଲେଇବାକୁ, ବିଭ୍ରାନ୍ତ କରିବାକୁ ପ୍ରୟାସ କରିବେ, ଆମର ମଧ୍ୟ ପ୍ରୟାସ ରହିବ କି ସତ୍ୟଟା କ'ଣ ଆଉ ପ୍ରଚାରଟା କ'ଣ। ସୋ ସତ୍ୟ ବନାମ ପ୍ରଚାର ଏଇ ଅଧ୍ୟାୟରେ ଆଜି ଯେଉଁ ପ୍ରସଙ୍ଗଟାକୁ ନେଇଛୁ, ସେ ପ୍ରସଙ୍ଗ ହେଉଛି କି ରାଜ୍ୟ ସରକାର ଆଜି ବିଭିନ୍ନ ପ୍ରମୁଖ ଦୈନିକ ଖବରକାଗଜ, ଇଂରାଜୀ, ଓଡ଼ିଆ ଏଥିରେ ଏକ ବିଜ୍ଞାପନ ଦେଇଛନ୍ତି। ଆଉ ସେ ବିଜ୍ଞାପନରେ ଯେଉଁ କଥାଟି ଦର୍ଶାଉଛନ୍ତି ଯେ ସେଟା ହେଲା କି Odisha ahead in empowering students, Odisha ଛାତ୍ରମାନଙ୍କୁ ସଶକ୍ତ କରିବା, ସେମାନଙ୍କୁ ପଢ଼ିବାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା, ଗୁଣାତ୍ମକ ଶିକ୍ଷାରେ ସେମାନଙ୍କୁ ଆଗୁଆ ରଖିବା କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ କାର୍ଯ୍ୟ କରିଛି, ଓଡ଼ିଶା ସରକାର ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଆଉ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରମୁଖ ଫଟୋଚିତ୍ରଟି ପ୍ରକାଶ କରାଯାଇଛି, ଏହା ଦର୍ଶାଉଛି କି ବିଜ୍ଞାପନରେ ଯାହା କୁହାଯାଇଛି, ସରକାର ବା ମୁଖ୍ୟମନ୍ତ୍ରୀ ତାର ଓନରସିପ୍ ବା ନୈତିକ ଉତ୍ତରଦାୟିତ୍ୱ ନେଉଛନ୍ତି, ଅର୍ଥାତ୍ ଏହା ହିଁ ସରକାରଙ୍କର ବକ୍ତବ୍ୟ। ଏଥିରେ ସେଭଳି କିଛି ନୂଆ ତଥ୍ୟ ଦିଆଯାଇନି। କେଉଁ ଭାବେ କରାଯାଇଛି, ତାର ବେଞ୍ଚମାର୍କ ଗୁଡ଼ିକ କ'ଣ, ସୂଚକାଙ୍କ ଗୁଡ଼ିକ କ'ଣ। ଏଥିରେ ଦିଆଯାଇଛି କ'ଣ ଯେ 2013-14 ମସିହା ଠାରୁ ସରକାର 75,000 ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ସେମାନଙ୍କୁ ଲାପଟପ୍ ଯୋଗାଇ ଦେଇଛନ୍ତି। That's all, ଆଉ କିଛି ଏଥିରେ ନାହିଁ। 2013-14 ମସିହା ଠାରୁ ସରକାର 75,000 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଯୋଗାଇ ଦେଇଛନ୍ତି। ଏଇ କାର୍ଯ୍ୟଟାକୁ ସରକାର ଏବେ ଡିଣ୍ଡିମ ପିଟୁଛନ୍ତି ଯେ ଗୁଣାତ୍ମକ ଶିକ୍ଷା ଆଉ ଏମ୍ପାୱାର କରାହେଇଛି ଷ୍ଟୁଡେଣ୍ଟମାନଙ୍କୁ, ଏଥିରେ ରାଜ୍ୟ ସରକାର ଆଗୁଆ ଅଛନ୍ତି। କେବଳ ଗୋଟିଏ କଥା ଆପଣମାନଙ୍କୁ ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ସରକାରୀ ତଥ୍ୟ ଆଉ ସରକାରୀ ହିସାବ ଅନୁସାରେ ଇଏ ଯେଉଁ 2013-14 ମସିହାର ହିସାବଟି ନେଇଛନ୍ତି, ସରକାରଙ୍କର ଏବେ ଯେଉଁ ନୂଆ ଯେଉଁ ବ୍ୟାଧିରେ ବା ରୋଗରେ ସରକାର ପୀଡ଼ିତ ହୋଇଛନ୍ତି, ବିଭ୍ରାନ୍ତିକର ବିଜ୍ଞାପନ, ଇଏ ହେଉଛି ୟାର ଇଲାଜ ପାଇଁ ରାଜ୍ୟବାସୀ ଆଉ ରାଜ୍ୟ ତହବିଲ ଏବେ 116 କୋଟି 85 ଲକ୍ଷ ଟଙ୍କା ବ୍ୟବସ୍ଥା କରିଛନ୍ତି।
Bureau report, Reporters Today.